ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବର୍ଷାରେ ଜଳବନ୍ଦୀ ଘେରରେ ଗଜପତି ନଗର ଅଞ୍ଚଳବାସୀ। ଘରେ ଘରେ ପଶିଲା ବର୍ଷା ସହ ନର୍ଦ୍ଦମା ଜଳ, ବିଏମ୍ସିର ନାହିଁ ନିଘା। ଧନତେରସରେ ଅଳଙ୍କାର ଦୋକାନରେ ଜମିଲା ଭିଡ଼, ଘରେ ଘରେ ପୂଜା ପାଇଲେ ମା ଗଜଲକ୍ଷ୍ମୀ। ବିଜୁ ମହିଳା ଜନତା ଦଳ ପକ୍ଷରୁ ଓମ୍ ଜରା ନିବାସରେ ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନ୍ତେବାସୀଙ୍କ ଗହଣରେ ସମୟ ବିତାଇଲେ ମହିଳା କର୍ମୀ। ହୁତାତ୍ମା ଦିବସକୁ ପାଳନ କଲା ବଜରଙ୍ଗ ଦଳ, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେ ବହୁ କର୍ମକର୍ତ୍ତା। ଏବଂ ଅନିଲ ନାୟକ ସୋସିଆଲ ଫାଉଣ୍ଡେସନ ପକ୍ଷରୁ ସଫେଇ କର୍ମଚାରୀଙ୍କୁ ଶୁଖିଲା ଖାଦ୍ୟ ସହ ନୂତନ ବସ୍ତ୍ର ବଣ୍ଟନ। 100ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ହେଲେ ଉପକୃତ।